ଖୋର୍ଦ୍ଧା ଟାଙ୍ଗୀ ବୃକ୍ଷବନ୍ଧ ପାହାଡ଼ ତଳେ ଏକାଠି ହୋଇଛନ୍ତି ଆଡ଼ିଆପଡ଼ା ଗାଁର ଲୋକମାନେ। ବେଆଇନ ବ୍ଲାଷ୍ଟିଂ, ଖଣି ମାଫିଆଙ୍କ ଦୌରାତ୍ମ୍ୟ ଯୋଗୁଁ ଗାଁ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ବେଆଇନ ବ୍ଲାଷ୍ଟିଂ ଯୋଗୁଁ ଗାଁ ମଧ୍ୟରେ ଥିବା ସମସ୍ତଙ୍କ ଘର ଅଧା ଭାଙ୍ଗିଗଲାଣି। ରାସ୍ତାରେ ଯାତାୟାତ ବେଳେ ଲୋକଙ୍କ ମୁଣ୍ଡରେ ପଥର ଖଣ୍ଡ ମଧ୍ୟ ଆସିକି ବାଜୁଛି। ପଥର ଖଣ୍ଡ ପଡ଼ି ଚାଷ ଜମି ନଷ୍ଟ ହୋଇଗଲାଣି। ପାଟି ଫିଟେଇଲେ ଗାଁ ଲୋକଙ୍କୁ ଖଣି ମାଫିଆ ମାରପିଟ କରୁଥିବାର ମଧ୍ୟ ଅଭିଯୋଗ ହେଉଛି। ଘଟଣାସ୍ଥଳରେ ପୋଲିସ ପ୍ରଶାସନ, ଅତିରିକ୍ତ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ।
ଗାଁରେ କାହାର ଘର ଭାଙ୍ଗିଲା ତ, କାହାର ଜମି ନଷ୍ଟ ହେଲା, କାହାର କୂଅ ଭାଙ୍ଗିଲା ତ, ଇଏ ରାସ୍ତାରେ କିଏ ବି ଯାଇପାରିଲେନି କି ଗାଁରେ ବିଭିନ୍ନ ପ୍ରକାର ଅନିଷ୍ଟ ଘଟିଲା। ଯେହେତୁ ବହୁତ ଅନିଷ୍ଟ ଘଟିବା ସକାଶେ ଗାଁ ଲୋକ ବନ୍ଦ କଲେ। ବନ୍ଦ କରିବା ସକାଶେ ସେ ମାନିଲେନି, ଓଲଟା ପୋଲିସକି ପଇସା ଦେଇ, ତହସିଲକି ପଇସା ଦେଇ, ପୋଲିସ ନିଜେ ଠିଆ ହେଇ ଜବରଦସ୍ତ ଏଠି ହୋଲ ଫୁଟାଉଛନ୍ତି।
ତହସିଲଦାର ହଉ, ପୋଲିସ ହଉ, ବହୁ ବହୁ ପଇସା ପାଉଛନ୍ତି, କିନ୍ତୁ କାମ ଚଲେଇଛନ୍ତି। ଗୁଣ୍ଡା ମାଫିଆର ମାନେ ପୁରା ଅରାଜକତା ଏଠି ଚାଲିଛି। ସମସ୍ତେ ବର୍ତ୍ତମାନ ବାସ ଘର ଭିତରେ ବନ୍ଦ ହେଇକି ରହିଛନ୍ତି। ଯିଏ ଆସିଲେ ତାକୁ ମାଡ଼ ଦିଆଯାଉଛି, କାହାକୁ ଧରିକି ନେଇକି ପୋଲିସ ଦିଆଯାଉଛି। ତାହେଲେ ଆଗାମୀ ଦିନରେ ଆମେ ସମସ୍ତେ ଏକମତ ହେଇକି ଏ ପାହାଡ଼ ରାସ୍ତାରେ ବସିବୁ। ଯଦି ତାର ବି କିଛି ପଦକ୍ଷେପ ନେଯାଏ, ତାହେଲେ ରାଜରାସ୍ତାକୁ ଆମେ ଓହ୍ଲେଇବୁ।
ଆକ୍ଚୁଆଲି ବେଆଇନ ନୁହେଁ, କିନ୍ତୁ ଏଇଟା ଲିଜ୍ ଅଛି, ବର୍ତ୍ତମାନ ଆଉ 3 ମାସ ପର୍ଯ୍ୟନ୍ତ ଅଛି। ତେଣୁ ଯେଉଁ ବ୍ଲାଷ୍ଟିଂ ହେଉଛି, ବ୍ଲାଷ୍ଟିଂ ହେବା ଦ୍ୱାରା ତାଙ୍କର ଫସଲ, ଜମିବାଡ଼ି ଆଉ ତା ସହିତ ଗାଈ ଗୋରୁ ଏମିତି ତାଙ୍କର ପାଇଁ ବିପଦ, ନିଜ ଘର ଉପରେ ଯାଇକି ପଡ଼ୁଛି। ଏଇଭଳି ସେ କମ୍ପ୍ଲେନ୍ ତାଙ୍କର ଅଛି। ଗ୍ୟାଦରିଂ ସେମାନେ କରିଛନ୍ତି ବା ତାଙ୍କର ଯେଉଁ ରାଲି ଆଜି କରିଛନ୍ତି ଯେ ଆମର ଏଠି ବ୍ଲାଷ୍ଟିଂ କରାଯିବ ନାହିଁ, ଠିକ୍ ଅଛି, ତା ଉପରେ ଆମେ ଧାରଣା ଦେଲୁ କି ଧ୍ୟାନ ଦେଲୁ ଯେ ଏସବୁର କଥା ସମାଧାନ ନହେଲା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆମେ ବ୍ଲାଷ୍ଟିଂଟା ବନ୍ଦ କରିବୁ।